ନଭେମ୍ବର 26 ଅର୍ଥାତ୍ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ। ଅଧିବେଶନର ପୂର୍ବରୁ ବିଧାନସଭାର ବିଜେପି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ସାଂଗଠନିକ ମହାମନ୍ତ୍ରୀ ମାନସ ମହାନ୍ତିଙ୍କ ସମେତ ସମସ୍ତ ବିଧାୟକ ଓ ମନ୍ତ୍ରୀ ସାମିଲ ହୋଇଥିଲେ। ଚଳିତ ବିଧାନସଭାରେ ସରକାର କେଉଁ ପ୍ରସ୍ତାବ ଆଣିବେ ଏବଂ କେଉଁ କେଉଁ କାର୍ଯ୍ୟ ଖସଡ଼ା ରହିବ, ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। ଆରମ୍ଭ ହେଉଥିବା ଶୀତକାଳୀନ ଅଧିବେଶନ ବିଜେପି ସରକାରଙ୍କର ଦ୍ୱିତୀୟ ବିଧାନସଭା ଅଧିବେଶନ। ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ଅତିରିକ୍ତ ବଜେଟ୍ ଉପସ୍ଥାପନା କରିବେ।
ଆଜି ଆମର ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ତଥା ଆମର ଯେଉଁ ସମସ୍ତଙ୍କର ବୈଠକ ହେଇଥିଲା, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଅଧ୍ୟକ୍ଷତା କରିଥିଲେ ଏବଂ ସମସ୍ତ ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ, ରାଜ୍ୟ ସଭାପତି, ସଂଗଠନ ମହାମନ୍ତ୍ରୀ ସମସ୍ତେ ଉପସ୍ଥିତ ଥିଲେ। ଆମେ ବିଧାୟକ ଦଳରେ ନିଷ୍ପତ୍ତି ହେଇଛି ଯେ ବିରୋଧୀ ଦଳ ତରଫରୁ ଯାହା ବି ପ୍ରସଙ୍ଗ ଆସିବ, ତାକୁ ଆମ ସରକାରର ଉପଲବ୍ଧି ଏବଂ ଆଗାମୀ ଦିନରେ ଆମର କ'ଣ କାର୍ଯ୍ୟ ଖସଡ଼ା ରହିବ, ନିଶ୍ଚିତ ଭାବରେ ତା ସହିତ ଆମେ ତାର ଉତ୍ତର ରଖିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଆଉ ଗୋଟେ କଥା ହେଲା ଯେ ଆମ ସରକାରର ସଫଳତା ବିଗତ 4 ମାସ ଭିତରେ ଯେଉଁଟା ସୁଭଦ୍ରା ଯୋଜନାରେ ହେଉ କି ଧାନ ଯେଉଁ କଥା ଆମେ ଘୋଷଣା କରିଥିଲୁ ପର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେବା କଥା ହେଉ କି ଆଗାମୀ ଦିନରେ ଅନ୍ୟ ରାଜ୍ୟ ସମ୍ବଳିତ ଇସ୍ୟୁ ଯାହା ଆମର ଷ୍ଟେପ୍ ନିଆହେଇଛି, ତାକୁ ରାଜ୍ୟବାସୀଙ୍କୁ ବିଧାନସଭା ଫ୍ଲୋରରେ ତାର ରିପୋର୍ଟ କାର୍ଡ଼ ଦିଆଯିବ।
ବିଲ୍ କେତେଟା ଅଛି? କାର୍ଯ୍ୟ ଦିବସ କେତେଟା ବିଲ୍ ଅଛି?
ଦେଖନ୍ତୁ, ବିଲ୍ ସମ୍ବନ୍ଧରେ ବିଶେଷ ବିଧାୟକ ଦଳ ବୈଠକରେ ତ ଆଲୋଚନା ଆମର ଯେଉଁଟା ଆସିବ, ଆପଣମାନଙ୍କୁ ନିଶ୍ଚିତ ଭାବରେ ତା ପୂର୍ବରୁ ସୂଚନା ମିଳିବ।
ବିରୋଧୀ ବର୍ତ୍ତମାନ କୋଉଠି ସୁଭଦ୍ରା ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି, ଏ ସବୁ ପ୍ରସଙ୍ଗ ସେ ଉଠେଇବେ।
ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନା ଗୋଟେ ଏଭଳିଆ ଯୋଜନା, ବିଗତ 24 ବର୍ଷର ଯେଉଁ ସରକାର ଥିଲା ସେ ଗୋଟେ ବି ଯୋଜନାରେ ଡାଇରେକ୍ଟ ବେନିଫିଟ୍ ଅଫ୍ ଟ୍ରାନ୍ସଫର୍ ମାଧ୍ୟମରେ ଟଙ୍କାଟେ ମଧ୍ୟ ଦେଇନଥିଲା, ଗୋଟେ ଯୋଜନା ମାଧ୍ୟମରେ ଦେଇନଥିଲା। କିନ୍ତୁ ଆମ ସରକାର ପ୍ରଥମ ହେଇକିରି ମୋହନ ଚରଣ ମାଝୀଙ୍କର ସରକାର ସୁଭଦ୍ରା ଯୋଜନାରେ ପାଖାପାଖି 80 ଲକ୍ଷ ମହିଳାଙ୍କୁ ଆମେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ପ୍ରଥମ କିସ୍ତି ଦେଇସାରିଛୁ। ବାକି ଯେଉଁମାନେ ପାଇନାହାନ୍ତି ତାର ତର୍ଜମା ଚାଲିଛି। ଆଉ ଆମେ ଯେଉଁ ଟାର୍ଗେଟ୍ ରଖିଥିଲୁ 1 କୋଟି ମହିଳାଙ୍କ ପାଇଁ, 20 ଲକ୍ଷ ଆଉ ଆପ୍ଲିକେସନ୍ ଯେଉଁ ଅଛି ତାକୁ ଆମେ କେସ୍ ଟୁ କେସ୍ ଭେରିଫାଏ କରାହେବ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦେବା ପାଇଁ ପ୍ରୟାସ କରିବୁ।
ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି ବୋଲି ସେ କହୁଛନ୍ତି।
ଆପଣ ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ତାଙ୍କ ସମୟରେ ଯଦି ଆମେ ବିଚାରକୁ ନେବା, ଆପଣଙ୍କର ଗଣମାଧ୍ୟମରେ ଦେଖାଉଥିଲେ ଯାହା ପରିସ୍ଥିତି ଥିଲା ଏବଂ ଏ ପ୍ରକାର ଏବେ ଯେଉଁ ଆଇନ ପରିସ୍ଥିତି କଥା କହୁଛନ୍ତି ସେମିତିଆ ବିଶେଷ କିଛି ବିଗିଡ଼ି ନାହିଁ। ଯାହା ପ୍ରସଙ୍ଗ ସ୍ପେସିଫିକ୍ ବିରୋଧୀ ଦଳ ଉଠେଇବେ, ସରକାରୀ ଦଳ ତା ପାଇଁ ଆଲୋଚନା କରିବା ପାଇଁ ବିଧାନସଭା ଫ୍ଲୋର୍ ଅଫ୍ the ହାଉସ୍ରେ ପ୍ରସ୍ତୁତ ଅଛି।